ମୁଁ ଆଜି ଆପଣମାନଙ୍କୁ ମୁଁ ମୋ ଜେଜେମାଆଙ୍କ ପାଖରେ ଗୋଟେ ନୂଆ ଜିନିଷ ଦେଖେଇବି। ଆପଣଙ୍କୁ ମୋ ଜେଜେମାଆଙ୍କ ସାଙ୍ଗରେ କଥା ହେବି ଆଉ ଗୋଟେ ନୂଆ ଜିନିଷ, ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ।
ମୁଁ କିଛି କହିବିନି ତ ଉଠିକି
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା ଜେଜେମାଆଙ୍କ ପାଖରେ କିଛି ଗୋଟେ ନୂଆ ଦେଖେଇବି। ଦେଖନ୍ତୁ, ଏଠି ମୋ ଜେଜେମା ହେଉଛି ମାଟି ହାଣ୍ଡିରେ ରାନ୍ଧୁଛନ୍ତି। ଦେଖନ୍ତୁ, ଦେଖିଲେ ଜେଜେମା, ତୁମେ ମାଟି ହାଣ୍ଡିରେ କ'ଣ ପାଇଁ ରାନ୍ଧୁଛ କି? ସମସ୍ତଙ୍କର ତ ଆଜିକାଲି ଡେକ୍ଚି ହାଣ୍ଡି ହେଇଗଲାଣି, ମାନେ ଷ୍ଟିଲ୍ ହାଣ୍ଡି, ଆଉ ସେଥିରେ ତ ଭାତ ରାନ୍ଧୁଛନ୍ତି। ତମେ ଏଥିରେ କ'ଣ ପାଇଁ ରାନ୍ଧୁଛ?
ଡିଚି ହାଣ୍ଡି ଆଜିକାଲି ତ ଝିଅମାନେ ସବୁ ଡିଚି ହାଣ୍ଡି ଧରିଯାଇଛି। ମାଟି ହାଣ୍ଡିରେ ଭାତ ଖାଇନେ କେତେ ଯେ ଭଲ, ସେମାନଙ୍କ ଗତର ଘୁରିଯିବ, ଆଉ ହାଣ୍ଡି ମାଇତେ କଳା ଲାଗିଯିବ, ଦେହର କଳା ଲାଗିଯିବ।
वाह दीदी, वाह दीदी।
नहीं।
दीदी, वाह दीदी।
मतलब What is this?
दीदी, दीदी।
ସେଇ ଯୋଗୁଁ ତାର ଜିନିଷ କଲେ ମୋର ବାବା ଜିନିଷ ମୋର ମାଜି
ମୋ ଜେଜେମାଙ୍କର କେତେ ସୁନ୍ଦର ସୁନ୍ଦର କଥା ସବୁ ଶୁଣନ୍ତୁ ଆପଣମାନେ। ଆଉ ମାଟି ହାଣ୍ଡିରେ ଭାତ ରାନ୍ଧିବା ଦ୍ୱାରା କିଛି ତ ଗୋଟେ ଉପକାର ହେଉଥିବ ନା, ସେଥିପାଇଁ ମୋ ଜେଜେମା
ଉପକାର ନାହିଁ ନା, ମାଟି ହାଣ୍ଡି ଭାତଟା ଖାଇବୁ କେତେ ସୁନ୍ଦର ଲାଗିବ। ପଖାଳଟା ସଜବେଳକୁ ଖାଇବୁ, ଯଦି ଖାଲି ପଖାଳ ଖାଇଦେବୁ, ଡିଚି ହାଣ୍ଡିଟା ପେଟ ଗରମ। ମୋ ଡିଚି ମାଜି ପାରିବିନି। ଇଏ ହାଣ୍ଡି 2 ଦିନରେ 3 ଦିନରେ ମାଜି ନେବି। 2 ଦିନ ରାନ୍ଧିନି, ତାପରେ ମାଜିଦେବି। 2 ଦିନ ରାନ୍ଧିନି, ତାପରେ ମାଜିଦେବି। ମୋର ବାବା ଆଜିକାଲି ଝିଅ ତ ସବୁ ସୁନ୍ଦରୀ ସବୁ ହେଇଛି ନା।
बात तो सही है, दौड़ना तो पड़ता है।
ଆଉ ମାଟି ହାଣ୍ଡିରେ ଖାଇଲେ
ପେଟ ଉପକାର ଅଛି, ଥଣ୍ଡା ଅଛି, ଆଉ ଆହୁରି କିଛି କିଛି ବି ଅଛି, ସେମିତି ଅଛି। ନହେଲେ ମୋର ମାଜି ପାରେନି ବାପ ହାଣ୍ଡି। ଏସିଡ୍ ହେବନି, ରୋଗ ଭଲ ହେବନି ମାଟି ହାଣ୍ଡିରେ ଭାତ ଖାଇଲେ। ଆଜିକାଲି ତ କଥା ଡିଚି ଧରିକି ମାଇତେ ଗତ ଘୁରିଯିବ, ଆଉ କଳା ଲାଗିଯିବ, ଆଉ ଷ୍ଟାଇଲ୍ ଦେଖିବ। ଆଉ ମୋର ବାବା ପାରେନି, ମୋ ଡିଚି ଫିଚି ମାଜି ପାରେନି, କୁଡ଼ା ଯାଇପାରେନି। ମୋର ଏଇ ହାଣ୍ଡି ଧୋଇଦେଲି।
ମାଟି ହାଣ୍ଡିରେ ତାହେଲେ ଦେଖନ୍ତୁ, ସେ ହାଣ୍ଡିରେ ଖାଇବାର ଗୋଟେ ଅଲଗା ପ୍ରକାର ଟେଷ୍ଟ, ଏ ହାଣ୍ଡିରେ ଆହୁରି ଅଲଗା ପ୍ରକାର ଟେଷ୍ଟ। ମାଟି ହାଣ୍ଡିରେ ଆପଣମାନେ ତରକାରୀ ରାନ୍ଧିକି ବି ଖାଆନ୍ତୁ, କେତେ ସୁନ୍ଦର ଲାଗିବ।
ତରକାରୀ ରାନ୍ଧେ ଏଇଟାର, ଏଇଟାର ତରକାରୀ, ଏଇଟାର ତରକାରୀ।
ଦେଖନ୍ତୁ, ସେଇଟା ତରକାରୀ ରାନ୍ଧନ୍ତି।
ଏଇଟାର ହେଇ ତରକାରୀ ରାନ୍ଧେ, ହେଇ ଏଇଟା ତରକାରୀ। ମୋର କଡ଼ା ଫଡ଼ା ମାଜି ପାରେନି, ମୋର ଏଇଟାର ତରକାରୀ।
ଦେଖନ୍ତୁ, କେତେ ସୁନ୍ଦର। ଦେଖିଲେ ତ ଆପଣମାନେ, ମୋ ଜେଜେମାଙ୍କ ପାଖରୁ ଗୋଟେ ନୂଆ କଥା ଶିଖିଲେ। ଆପଣମାନେ ବି ଏଇଥର ହାଣ୍ଡିରେ ତରକାରୀ ରାନ୍ଧିବେ, ହାଣ୍ଡିରେ ଭାତ ରାନ୍ଧିକି ଖାଇବେ। ଆଗ କାଳ ମାନେ ପୁରୁଣା କାଳର ଜିନିଷ ସବୁ ତାଙ୍କର ସବୁ ବହୁତ ଉପକାର ଥାଏ। ଏସବୁ ଖାଇବା ଦ୍ୱାରା ଆମର କିଛି ବି ଉପକାର ହେଇଥାଏ। ସେଇଥିପାଇଁ ସିନା ମୋ ଜେଜେମା ଏଠି ମାଟି ହାଣ୍ଡିରେ ରାନ୍ଧୁଛନ୍ତି, ଭାତ ଖାଉଛନ୍ତି। ଷ୍ଟିଲ୍ ହାଣ୍ଡିରେ ଭାତ ତାଙ୍କୁ ଭଲ ଲାଗେନି।
ମୋର ମାଜି ପାରେନି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି।